Hello viewers, welcome to my channel Namita Shivani Vlogs। ତ ଆଜିର ରୋଷେଇ ଚାଲିଛି ଆଉ ମୋ ଝିଅ ବି ଯାଇଛି ଭାରି ଗାଧୋଇବା ପାଇଁ। ଚାଲନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ ହେଇଛି। ଆଉ ରୋଷେଇ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖୁଛି। ମୁଁ କିଛି ଜିନିଷ ଫେସ୍ କରିଛି ଲାଇଫ୍ରେ, ଯେଉଁଟାକି ଆପଣଙ୍କୁ କହୁଛି। ସବୁବେଳେ ଚେଷ୍ଟା କରିବେ ଅନ୍ୟର କଷ୍ଟଟାକୁ ଆଗ ବୁଝିବା ପାଇଁ। ଆପଣ ନିଜ କଷ୍ଟଟାକୁ ତ ସବୁବେଳେ ବୁଝନ୍ତି, କିନ୍ତୁ ଅନ୍ୟର କଷ୍ଟଟାକୁ ବୁଝିଲେ ହିଁ ଆପଣ ଜାଣିପାରିବେ ତାକୁ କେତେ କଷ୍ଟ ହେଉଛି ଆଉ ଆପଣମାନଙ୍କୁ କେତେ କଷ୍ଟ ହେଉଛି। ଆମେ ସବୁବେଳେ ନିଜ କଷ୍ଟ ପାଇଁ ପରର କଷ୍ଟଟାକୁ ଭୁଲି ଯାଉ। ସପୋଜ୍ ଆପଣଙ୍କ ଘରେ କେହି କାମ କରୁଛି କି ଆପଣଙ୍କର କେହି ସାଙ୍ଗସାଥି ଅଛି, ପ୍ରଥମେ ତା'ର କଷ୍ଟଟାକୁ ବୁଝନ୍ତୁ, ସେ କେମିତି ଅଛି, ସେ କ'ଣ କରୁଛି। ନିଜର ଛୋଟିଆ କଷ୍ଟଟା ପାଇଁ ତା'ର ବଡ଼ କଷ୍ଟକୁ କେବେ ଭୁଲି ଯାଆନ୍ତୁନି। ଯଦି ସେ ଆପଣଙ୍କୁ କିଛି ସାହାଯ୍ୟ କରିଛି, ତା ସାହାଯ୍ୟଟାକୁ କେବେ ଭୁଲି ଯାଆନ୍ତୁନି। ତା ସାହାଯ୍ୟକୁ ମନେ ରଖନ୍ତୁ, ତା'ର କଷ୍ଟକୁ ବୁଝନ୍ତୁ, ଭଗବାନ ଆପଣଙ୍କ କଷ୍ଟକୁ ବୁଝିବେ। ସମସ୍ତଙ୍କୁ ଭଲରେ ଦେଖନ୍ତୁ, ଭଗବାନ ଆପଣଙ୍କୁ ଭଲରେ ଦେଖିବେ। ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ ଚିନ୍ତା କରିବେ। ଏଠି ଆମର ଭାତ ହେଇଯାଇଛି, ଏବେ ବସିଛି ଚିକେନ୍ କଷା ହେବ। ଦେଖନ୍ତୁ, ଚିକେନର କେତେ ସୁନ୍ଦର କଲର୍ ବି ଆସିଛି। ଆଉ ଏଠି ମୁଁ କରିଛି ଟମାଟୋ ଚାରୁ। ଟମାଟୋ ଚାରୁ ରେସିପି ଜାଣିବା ପାଇଁ ଚାହୁଁଥିଲେ ମୋତେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରିବେ। ତ ମୋ ମାମା ଯାଇଛି ଏବେ ଗାଧୋଇବା ପାଇଁ, ଗାଧେଇକି ଆସିଲେ ସେ ଖାଇବ। ତାକୁ ଚିକେନ୍ ବହୁତ ପସନ୍ଦ। ଆଉ ଆମ ଦାଦା ଖୁଡ଼ି ବି ଯାଇଛନ୍ତି ଭାରି ପୁରୀ ତାଙ୍କ ଘରକୁ। ଆମେ ମା ଝିଅ ଆଜି ଘରେ ଏକା। ତା ବାପା ଯାଇଛନ୍ତି ଦୋକାନ, ମା ଆମର ଝିଅକୁ ଗାଧୋଇ ଦେଉଛନ୍ତି। ଆମ ବାପା ଏବେ ଶୋଇଛନ୍ତି, ଯେହେତୁ ତାଙ୍କ ଦେହ ବେଶୀ ଭଲ ରହୁନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି କ'ଣ ହେଉଛି। ମାମା, ଖାଉଛୁ? ଭଲ ଲାଗୁଛି? ଚିକେନଟା ହାତରେ ଧରି ଖାଆନ୍ତି, ଚାମଚରେ ନୁହେଁ। ତୁ ଟିକେ କହି କହି ଖାଇଦେ। ହ୍ୟାଲୋ ଫ୍ରେଣ୍ଡ, କ'ଣ କରୁଛ? ମୁଁ ଏଠି ଭାତ ଚିକେନ ଖାଉଛି। ଭଲ ଲାଗୁଛି? ଦେଖିକି ଖା, ପଡ଼ିବ। ହଉ, ଖାଇଦେ। ତ ସମସ୍ତଙ୍କର ଖିଆପିଆ ବି ସରିଯାଇଛି, ପ୍ରାୟ ସନ୍ଧ୍ୟା 5:40 ହେଇଗଲାଣି। ଆଉ ମୋ କାମ ଏବେ ଯାଏଁ ବି ସରିନି। ମୁଁ ଏବେ ଗ୍ୟାସ୍ ସଫା କରୁଛି ଆଉ ମୋ ଝିଅକୁ ବି ଟ୍ୟୁସନ୍ ଛାଡ଼ିକି ମୁଁ ପଳେଇ ଆସିଛି। ଏଠୁ ସରିଲେ ମୁଁ ଚା କରିବି, ଘର ଝାଡ଼ୁ ଅଛି, ଝିଅକୁ ଟ୍ୟୁସନ୍ ଆଣି ସାରିକି ପୁଣି ସନ୍ଧ୍ୟା ଦେବାର ଅଛି। ତ କାମ ତ ସ୍ତ୍ରୀ ଲୋକଙ୍କର କେତେବେଳେ ବି ସରେନି। ଆଉ ତାପରେ ଦେଖିବା ମୋ ଝିଅ ଆସିଲେ କ'ଣ କହୁଛି ଆପଣ। ତ ସନ୍ଧ୍ୟା ହେଇସାରିଛି ଆଉ ମୁଁ ଏବେ ଯାଉଛି ମୋ ଝିଅକୁ ଟ୍ୟୁସନ୍ ଆଣିବା ପାଇଁ। ତା ଟ୍ୟୁସନ୍ରୁ ଆସିବା ଟାଇମ୍ ହେଇଗଲାଣି। ମା ଝିଅ ବି ଟ୍ୟୁସନ୍ରୁ ଆସିଲୁଣି, ଅନ୍ଧାର ହେଇଗଲାଣି। ମୋ ମା କୁକୁରକୁ ଦେଖିକି ଡରୁଛି। କୁକୁର ଛୁଆମାନେ କେମିତି ବୁଲୁଛନ୍ତି। କୁନି କୁକୁର ଛୁଆଟା କ'ଣ କରିବେ? ମାମା ରହ, ମାମା ରହ, ଶିବାନୀ ରହ। ହେଇ, ଏଇଟା ପଡ଼ିବୁ, ପଡ଼ିବୁ। ଚલો ଚલો ଚલો। ଆମେ ଏବେ ଘରେ ପହଞ୍ଚି ଯାଇଛୁ। ବ୍ୟାଗଟା ନେଇ ଉପରେ ରଖ। ବାଇଆଣୀ, ରଖ। ପାଠ ପଢ଼ା ସରିଲା ତ ବ୍ୟାଗରୁ କାମ ସରିଲା। କ'ଣ ହେଲା, କ'ଣ ହେଲା?
ଜିନିଷ ଦେ।
କି ଜିନିଷ ଦେବି? କୋଉ ଜିନିଷ ଦେବି? ହଉ, ମୁଁ ସନ୍ଧ୍ୟା ଦେଇକି ଆସେ, ତୁ ଖେଳୁଥା।
ଜିନିଷ ଦେ।
ମୁଁ କିଛି ଜିନିଷ ରଖିନି, କୋଉଠୁ ଆଣିବି? ହଉ, ତୁ ଖେଳ, ମୁଁ ଆସୁଛି।